ଅବସରପ୍ରାପ୍ତ ଅଧିକାରୀଙ୍କୁ ପୁନଃ ନିଯୁକ୍ତି ନେଇ ବିଜେଡିର ଆକ୍ରମଣ। ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେଡି। ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି କହିଛି, ପୂର୍ବରୁ ଅବସରପ୍ରାପ୍ତ ଅଧିକାରୀଙ୍କୁ ନିଯୁକ୍ତିକୁ ବିରୋଧ କରୁଥିବା ବିଜେପି ସେହି ନୀତିକୁ ନିଜେ ଅନୁସରଣ କରୁଛି। ଦଳର ମୁଖପାତ୍ର ଲେନିନ୍ ମହାନ୍ତିଙ୍କ କହିବା ଅନୁସାରେ, ସରକାର ପୁନଃ ନିଯୁକ୍ତି ପାଇଁ ନିୟମକୁ ମଧ୍ୟ ସହଜ କରିଦେଇଛି, ଯାହା ଦୋମୁହାଁ ନୀତିକୁ ପ୍ରମାଣ କରୁଛି। ସୂଚନା ଅନୁସାରେ, 800 ଅବସରପ୍ରାପ୍ତ ପୋଲିସ ଅଧିକାରୀ ଓ 186 ଜଣ ସିଭିଲ ଇଞ୍ଜିନିୟରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ନିଯୁକ୍ତିକୁ ନେଇ ମଧ୍ୟ ବିଜେଡି ବଡ଼ ପ୍ରଶ୍ନ ଉଠାଇଛି। ବିଜେପି 39,000ରୁ ଅଧିକ ନିଯୁକ୍ତି ଦେଇଥିବା ଦାବି କରୁଥିବା ବେଳେ ବିଜେଡି କହିଛି ଯେ ଏଥିରୁ ଅଧିକାଂଶ ନିଯୁକ୍ତି ପ୍ରକ୍ରିୟା ପୂର୍ବ ସରକାର ସମୟରେ ଆରମ୍ଭ ହୋଇଥିଲା। ବିଜେଡି ଅଭିଯୋଗ କରିଛି ଯେ ବର୍ତ୍ତମାନ ସରକାର ଯୁବକମାନଙ୍କୁ ନିଯୁକ୍ତି ଓ ସୁଶାସନ ଦେବାରେ ବିଫଳ ହୋଇଛି। ନିଯୁକ୍ତି ଓ ନୀତିକୁ ନେଇ ରାଜ୍ୟ ରାଜନୀତିରେ ଏହି ମୁଦ୍ଦା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। Bureau report, the Rural News Odia.